ଭିସୁଟ୍ ଦୁଇଦିନିଆ ସଟ୍ଡାଉନ୍। ସୋମବାର ଏବଂ ମଙ୍ଗଳବାର ବନ୍ଦ ରହିବ ଭିସୁଟ୍। କରୋନା ସଂକ୍ରମିତ ଚିହ୍ନଟ ପରେ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବିଶୋଧନ କରିବା ପାଇଁ 2 ଦିନ ପାଇଁ କ୍ୟାମ୍ପସକୁ ବନ୍ଦ ରଖାଯିବ। ଗତ 23 ତାରିଖ ଦିନ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ଜଣେ ପ୍ରଫେସର ଏବଂ ସିଭିଲ ଇଞ୍ଜିନିୟରିଂର ବିଭାଗର ଜଣେ ସହଯୋଗୀ ପ୍ରଫେସର କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ସାନିଟାଇଜ୍ କରିବା ପାଇଁ କ୍ୟାମ୍ପସକୁ ବନ୍ଦ ରଖାଯିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, 2 ଦିନ ପାଇଁ ଭିସୁଟ୍କୁ ବନ୍ଦ କରାଯାଇଛି, ଏଇଥିପାଇଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଭିସୁଟରେ ପୂର୍ବରୁ ମଧ୍ୟ 22/7ରେ ମଧ୍ୟ ବନ୍ଦ କରାଯାଇଥିଲା। 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଭିସୁଟ, ଯେହେତୁ ସେଠାରେ ଜଣେ ମହିଳା ଅଧ୍ୟାପକଙ୍କ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଭିସୁଟକୁ ବନ୍ଦ କରାଯାଇଥିଲା। ପୁଣି ଗତକାଲି ଆଉ ଜଣେ କରୋନା ଯେତେବେଳେ ଚିହ୍ନଟ ହେଲେ ଦି ଜଣ ପ୍ରଫେସର, ପୁଣି ତାଙ୍କୁ ବନ୍ଦ କରାଯାଇଛି ଭିସୁଟକୁ ଏବଂ ଭିସୁଟ ବିଶୋଧନ ନ ହେଲା ପର୍ଯ୍ୟନ୍ତ ଖୋଲାଯିବ ନାହିଁ। ସେପଟେ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଅନଲାଇନରେ କ୍ଲାସ କରିବା ପାଇଁ ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଗାଇଡଲାଇନ ଜାରି କରାଯାଇଛି, କୁଳପତି କହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ବୁର୍ଲାରେ, ସେ ବୁର୍ଲା ଭିସୁଟ ହଉ ବା ଭିମସାର ହଉ, ବର୍ତ୍ତମାନ ପାଖାପାଖି 290 ଜଣ ସଂକ୍ରମିତ ହେଇସାରିଲେଣି। କାରଣ ବୁର୍ଲାରେ ଧୀରେ ଧୀରେ କମି ଯାଇଥିଲା, ପୁଣି ହଠାତ୍ ଉଗ୍ର ରୂପ ନେବାରେ ବର୍ତ୍ତମାନ ଲାଗିଛି କରୋନା। କାରଣ 290 ଜଣ ସଂକ୍ରମିତ ହୋଇସାରିଲେଣି କେବଳ ବୁର୍ଲା ଅଞ୍ଚଳରେ। ତେଣୁକରି ନିଶ୍ଚିତ ରୂପେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଥିପାଇଁ ନିହାତି ଭାବେ ବଡ ପଦକ୍ଷେପ ନେବା ଜରୁରୀ ହେଇ ପଡୁଛି। କାରଣ ଭିସୁଟ 2 ଦିନ ବନ୍ଦ ହେଲାଣି, ପୁଣି ଏହାପରେ କିଛି ଅଞ୍ଚଳକୁ ପୁଣି କଣ୍ଟେନମେଣ୍ଟ ଜୋନ୍ କରାଗଲାଣି।
ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଭିସୁଟକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।